ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର।
ମିତ୍ରବର, ସଖା ବିଭୀଷଣ।
ପ୍ରଭୁ।
ଅସ୍ତାଚଳେ ରକ୍ତିମ କିରଣ ପ୍ରଦାନ କଲେଣି ତପନ। ସେତୁ ବନ୍ଧ କାର୍ଯ୍ୟ ସର୍ବେ ହୋଇଅଛ କ୍ଳାନ୍ତ। ଚାଲ ସର୍ବେ এই ସୁବଳ ପର୍ବତେ କରିବା ବିଶ୍ରାମ। ହଁ, କରିବା ବିଶ୍ରାମ।
ମୈତ୍ର, ଯେତେବେଳେ ସୁବଳ ପର୍ବତ ଆରୋହଣ କରିଛନ୍ତି ସ୍ୱାମୀ, କ୍ଳାନ୍ତି ନାହିଁ କାହାର ହୃଦୟ।
ମିତ୍ରବର। ମିତ୍ରବର।
ରଣରଙ୍କା ହୋଇ ଉଠିଲେ ସମସ୍ତ ସୈନ୍ୟ, ଆଉ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ଅସୁର ନିଧନ। ହଁ ମୈତ୍ର, ଅସୁର ନିଧନ।
ହଁ ପ୍ରଭୁ, ମାତ୍ର ତୁମ ନିର୍ଦ୍ଦେଶକୁ କରିଛୁ ଅପେକ୍ଷା। ଦିଅନ୍ତୁ ଆଦେଶ, ଏଇ ଖେଳି ଲୋକ ହୋଇବ ପାଉଁଶ। ଦିଅନ୍ତୁ ଆଦେଶ, ଏଇ ଖେଳି ଲୋକ ହୋଇବ ପାଉଁଶ। ଦିଅନ୍ତୁ ଆଦେଶ, ଏଇ ଖେଳି ଲୋକ ହୋଇବ ପାଉଁଶ।
ଶାନ୍ତ ଶାନ୍ତ ହୁଅ ସର୍ବେ, ଶାନ୍ତ ହୁଅ। ଯୁଦ୍ଧପତି ଯୁଦ୍ଧ ହୋଇ ନିଶ୍ଚୟ ନାଶିବ ରାତି। ଶାନ୍ତ ହୁଅ।
କରିବା।
ତେବେ ଚାଲନ୍ତୁ ମିତ୍ରବର।
ଆସନ୍ତୁ ମୈତ୍ର।
ହୁସିଆର, ସାବଧାନ।
ଭାଇ ସାରଣ। ହଁ ଭାଇ। ଇଏ ହେଉଛି ଠିକ ସୁବର୍ଣ୍ଣ ସୁଯୋଗ। ନୀରବ ନିସ୍ତବରେ ମର୍କଟ ବାହିନୀ ବା କରିଛନ୍ତି ବିଶ୍ରାମ। ଚାଲ, ସୈନ୍ୟ କଳନା କାର୍ଯ୍ୟ କରିଦବା ଆରମ୍ଭ ଆଉ।
ଆରେ ଭାଇ।
ହଁ।
ନିଜ ରୂପରେ ଥାଟ ମଧ୍ୟରେ ପ୍ରବେଶ କରିବା ହେବ ଅସମ୍ଭବ।
ତାହେଲେ କଣ କରିବା?
ଯଦି ଚିହ୍ନିବେ ମର୍କଟ ବାହିନୀ, ମରଣ ଯନ୍ତ୍ରଣା ନିଶ୍ଚୟ ପାଇବା ଆମେ।
ଓ ଭାଇ ସାରଣ।
ହଁ ଭାଇ।
ତାହେଲେ କଣ କରିବା?
ଉପାୟ ଚିନ୍ତା କର।
ଉପାୟ?
ଉପାୟ।
ଉପାୟ?
ହଁ।
କି ଉପାୟ?
ମର୍କଟ ରୂପକୁ ଧାରଣ କରି ଥାଟ ମଧ୍ୟ ପ୍ରବେଶ କରିବା।
ଏ ଭାଇ ସାରଣ।
ହଁ ଭାଇ।
ଠିକ କଥା ପଦେ କହିଛ।
ଆଉ ବିଳମ୍ବ କାହିଁକି କରିବା?
ହଁ।
ଶୀଘ୍ର ମର୍କଟ ରୂପକୁ ଧାରଣ କରି ଥାଟ ମଧ୍ୟ ପ୍ରବେଶ କରିବା।
ଭାଇ ସାରଣ।
ଆଉ ସୈନ୍ୟ କଳି ଦେବା ଛାମ୍ବକୁ ସମ୍ବାଦ।
ଭାଇ ସାରଣ।
ହଁ ଭାଇ।
ତେବେ ଚାଲ।
ଚାଲ ଚାଲ ଚାଲ।
କିଏ କିଏ ତୁମେ ଦୁଇ? ଶୁକ, ଶରଣ, ପାପିଷ୍ଠ, ମର୍କଟ ରୂପ ଧରି ଏଠାରେ ମଧ୍ୟରେ ପଶିଅଛ ପୁଣ। ଆଜି ତୁମର କ୍ଷମା ନାହିଁ ପାଷାଣ। ହଁ, ଆଜି ତୁମର କ୍ଷମା ନାହିଁ ପାଷାଣ।
କଣ ହେଲା ସଖା?
ପ୍ରଭୁ।
କାହାକୁ ବାନ୍ଧିଛ ଏଠାରେ?
ପ୍ରଭୁ।
କିଏ କିଏ ହେ ଦୁଇ? କୁହ ସଖା।
କିଏ ଏହି ଦୁଇ?
ପ୍ରଭୁ ଆଦେଶ ଦିଅ ବହନ ହେ, ଶିର ଦୁହିଙ୍କ ଛେଦ ହବନ। ପ୍ରଭୁ ଆଦେଶ ଦିଅ ବହନ ହେ, ଶିର ଦୁହିଙ୍କ ହେବ ଛେଦନ। ଏ ଶୁକ ଶରଣ ଦୁଇ ମନ୍ତ୍ରୀ ଜଣ, ଏ ଶୁକ ଶରଣ ଦୁଇ ମନ୍ତ୍ରୀ ଜଣ, ଗୁପ୍ତ ପଶି ଅଛି ଦଶାନନ ହେ, ପ୍ରଭୁ ଆଦେଶ ଦିଅ ବହନ। ମର୍କଟ ରୂପକୁ ଧାରଣ କରିଣ, ମର୍କଟକ ମଧ୍ୟ ପଶିଥିଲେ ପୁଣ ପ୍ରଭୁ। ପ୍ରଭୁ କରିବା ଦଣ୍ଡ ବିଧାନ ହେ, ପ୍ରଭୁ ଆଦେଶ ଦିଅ ବହନ। ଛଦ୍ମବେଶେ ଆସିଛନ୍ତି ଦୁଇ ଜଣ, ପଚାରନ୍ତୁ ପ୍ରଭୁ ଆସିବା କାରଣ। ନରସିଂହ ଦୀନହୀନ ହେ, ପ୍ରଭୁ ଆଦେଶ ଦିଅ ବହନ।
କୁହ କୁହ ଶୁକ ଶରଣ, ମାୟା ବେଶେ ସୈନିକ ମଧ୍ୟରେ ପ୍ରବେଶ କରିବା କି ଉଦ୍ଦେଶ୍ୟ ରହିଛି ତୁମର?